ଜୟ ଶ୍ରୀରାମ।
ଜୟ ସୀତାରାମ।
ମୁଁ ତ ବହିଟା ଟୋଟାଲ କାହିଁ ପଢ଼ିବି, ତୁମ ପ୍ରଶ୍ନ ଯାହା ପଚାରିବ ତାର ଜ୍ଞାନରେ ଉତ୍ତରଟା ଦେଇପାରିବି। ଯେ ପ୍ରଥମେ ଆଗେ କ୍ଲିୟର କରିଦେଉଛି ଯେ ଏ କଥା ସହିତ ସହମତ ହେବା ଦରକାର ଯେ ବର୍ତ୍ତମାନ ସପ୍ତମ ମନୁରୁ ଶେଷ ମନୁ ଚାଲିଛି। ଏ ବୈବସ୍ୱତ ମନୁ ହେଲା କି ଆଙ୍କର 28 ଘଣ୍ଟା ଯାଇଛି, ଅର୍ଥାତ୍ ଆମେ 33 ଘଣ୍ଟା ଯୁଗ ଭୋଗ କଲେ କଳିଯୁଗ ସରିବ, ହେଲା କି? ଏଟାରୁ ଆ ଭିତରେ ପ୍ରଶ୍ନ ଉଠିବନି ଯେ କଳିଯୁଗ ଯୁଗ ଏତିକିଟା ଭୋଗ କରିବ। ତାମାନେ ଆମେ ଜମା 28 ଘଣ୍ଟା ଯୁଗ ବୈବସ୍ୱତ ମନୁ ଭାବିଛନ୍ତି, ମାନେ ଭୋଗିଛନ୍ତି, ଆଉ ରହିଲାଣି 33 ଘଣ୍ଟା ଯୁଗ। ଅର୍ଥାତ୍ ପ୍ରତ୍ୟେକ ମନୁ 71 ଘଣ୍ଟା ଯୁଗ ଭୋଗ କରନ୍ତି। ତାମାନେ ଏଇ ଯେଉଁ 71 ଘଣ୍ଟା ସରିଗଲେ ତା ଦେହରୁ 28 ଘଣ୍ଟା ଗଲା, ଆଉ 33 ଘଣ୍ଟା ଯୁଗ ସରିଗଲେ କଳିଯୁଗ ବିନାଶ ହେବ। ତେଣୁ ସେତିକି ଘଣ୍ଟା ଯୁଗ କେତେ ସମୟ ତାକୁ ହିସାବ କର। ଏ ସରିଗଲା କଳିଯୁଗ ଶେଷ ସହିତ କୌଣସି ଯାହାର ସମ୍ପର୍କ ରହିଲାନି। ଆଉ ଯାହା ରହିଛି ପରିବର୍ତ୍ତନ, ପରିବର୍ତ୍ତନ ତ ମୁଁ କେବେ କ'ଣ ପରିବର୍ତ୍ତନ ଘଟିବ କହିବି, କିନ୍ତୁ ତୁମେ ଯେଉଁ ପ୍ରଶ୍ନ ପଚାରୁଛ ସେ ପ୍ରଶ୍ନ ଉତ୍ତର ଆଗ ଦିଏ। ହଁ, କରୁନ କର ଯେ 5000 କଳିଯୁଗ ଶେଷ ହେବ, ଏ ହେଉଛି ଲେଖିଛନ୍ତି ଆଉ ପ୍ରତ୍ୟେକ ଘରେ ଦେଖେଇଛନ୍ତି ଏ ଫୁଲମାଳିକାରେ ଯେ 5ରେ ଚଢ଼ା 0 3 କହିଛନ୍ତି, 5ରେ ଚଢ଼ା 0 3 0 ଚଢ଼ା। ଏଇ ଯେଉଁ କଥା 5 କ'ଣ ଆଉ ତାର 3ଟା ଶୂନ ବସିବ କ'ଣ ନା, 5 ହେଉଛି ଆମର ମୁଖ, ନାସା, ଚକ୍ଷୁ, କର୍ଣ୍ଣ ଆଉ ତ୍ରିକୁଟ। ଏ ତ୍ରିକୁଟକୁ ଭଲ ଭାବରେ ଜାଣେ, ବୁଝିଲେ, ସମସ୍ତଙ୍କର ଅଛି। ଅର୍ଥାତ୍ ଗୋଟେ ଏଟାକୁ ଆୟତ୍ତ କରିବା, ଯେ କହିବା, ଖାଇବା, ସେ ଗନ୍ଧ ବାରିବା, ଦେଖିବା, ଶୁଣିବା, ଆନନ୍ଦ ନେବା, ଇଏ ସାଂସାରିକ। କାହିଁକିନା ଆମ ଚିତ୍ତ, ବୁଦ୍ଧି, ଅହଙ୍କାର ସବୁ ନିମ୍ନମୁଖୀ, ଇଏ ହେଉଛି ଆମର ବାସ୍ତବ ଜୀବନ। ତେଣୁ ସେଇ ନିମ୍ନମୁଖୀକୁ ଉର୍ଦ୍ଧ୍ୱମୁଖୀ କରିବାକୁ ହେଲେ ଇଏ 5କୁ ତୁମେ ବୁଝିବାକୁ ପଡ଼ିବ। ଅର୍ଥାତ୍ ଗୁରୁ ସେ ତତ୍ତ୍ୱଟା ଦେଇଥିବେ, ହେଲା ନା? ତା ଦେହରେ ଚଢ଼ା ଶୂନ, ଚଢ଼ା ଶୂନ ବୋଇଲେ 3ଟା ଶୂନ୍ୟ କୁହାଯାଏ। ସେ ନାକ ଗୋଟେ, ଏ ବାଁ ଡାହାଣ ଦୁଇଟା, ଆଉ ଗୋଟେ ମଧ୍ୟସୂତ୍ର ଥାଏ। ଏଇ ଯେଉଁ 3 5କୁ ଜାଣିବା, ବୁଝିଲେ, ତତ୍ତ୍ୱ ମାଧ୍ୟମରେ। ଆଉ 3 ଶୂନ ଯେତେବେଳେ ଚଢ଼ିଯିବ ତାହେଲେ ସେ 5000 କ'ଣ ହେବ ନା କଳିଯୁଗ ସରିଯିବ। କଳିଯୁଗ ବୋଇଲେ ଆମ ଭିତରେ ଥିବା ମୁଁଟା ସରିଯିବ। ଠିକ୍ ଅଛି, ଏତିକି ଆର ଅନ୍ୟ ଅର୍ଥ ନାହିଁ। ତାପରେ ହଁ, ବିଦେଶରୁ ଶ୍ୱେତ ତୁଳସୀ ଆସିବ।
ବିଦେଶରୁ ଶ୍ୱେତ ତୁଳସୀ।
ଶ୍ୱେତ ତୁଳସୀ ଆଖିରେ କହୁଛି ପ୍ରେମ ଭକ୍ତି, ବୁଝିଲେ? ତେଣୁ ବିଦେଶରୁ ଆସେ ଆମ ସେ ବିଦେଶରୁ ମାନେ ନିଜ ଦେଶରୁ ନୁହଁ, ବିଦେଶରୁ ଆସେ। କିଏ ନେଇଯାଇଛି ନା ଏଇଟା ବିଦେଶୀ ନେଇଯାଇଛି, ଆମେ ଆଣିବୁ। ତାହେଲେ କାହିଁକି ନେଇଗଲା ନା ଆମ ଭିତରେ ଯେଉଁ ରାବଣ ପ୍ରକୃତିଟା ବା ଅହଙ୍କାରଟା, ଆଉ ଅହଙ୍କାରଟା ନେଇଯାଇଛି କ'ଣ, ଆମ ଭିତରେ ପ୍ରେମ ଭାବଟାକୁ ସେ ଲୁଚେଇ ଦେଇଛି, ହେଲା ନା? କାହିଁକି ନା ଆମ ଭିତରେ ଯେଉଁ କଳହ ରହିଲା, କାମ କ୍ରୋଧ ଲୋଭ ଏ ଯେଉଁ ରହିଲା, ସେ ସେଥିରୁ ବାଦ ପଡ଼ିଯାଇକି ସେ ମୋ ପାଖରେ ରହିଯାଇଛି ପ୍ରେମ ଭକ୍ତି। ଆଉ ମୁଁ କହିକି ଏ ସଂସାର ଚଲାଉଛି ନା, କିଛି ବାଦ ବିଚାର ନାହିଁ, ସେ ତାର ସଂସାର ଚଲାଉଛି। ମୋ କଥା ବୁଝିଗଲା ନା? ତେଣୁ ଶ୍ୱେତ ତୁଳସୀ ରହିଲା କେଉଁଠି ନା ପ୍ରେମ ଭାବକୁ ବା ପ୍ରେମ ଭକ୍ତି କୁହାଯାଏ। ତାହେଲେ ସେଟା ଆମର ଯେଉଁ ପ୍ରେମ ଭକ୍ତିଟା, ଆଉ ସିଏ ହେଉଛି ଆମ ନିଜର, ବା ଆତ୍ମାକୁ ଜାଣିବା ସେ ହେଉଛି ନିଜର। କିନ୍ତୁ ଏମାନେ ସବୁ ବିଦେଶୀ, ମାନେ କିଏ ଏ ଯେଉଁ ଅଛନ୍ତି ପଳେଇବେ ଆମ ଶରୀର ଭିତରେ, ଯେଉଁ ମୁଁ ରହିଛି, ଯେଉଁ ଚିତ୍ତ ରହିଛି, ବୁଦ୍ଧି ରହିଛି, ଯାହା ଯେମିତି ରହିଛନ୍ତି, ଏସବୁ ଯିବା ଲୋକ। ତେଣୁ ଏଇମାନଙ୍କୁ ବିନାଶ କରିବ ଗରୁଡ଼ ମାଧ୍ୟମରେ ବୋଇଲେ ହଂସ ବୋଇଲେ ଏଇ ପବନ ସୂତ୍ର ଦ୍ୱାରା ବାଡ଼େଇକି ବିନାଶ କରିବ। କଲା ପରେ ଆମେ ମୁଁକୁ ବାଡ଼େଇକି ବିନାଶ କରିଦେଲେ ଆମେ ଶ୍ୱେତ ତୁଳସୀ ଆମେ ଆଣିପାରିବା, ଅର୍ଥାତ୍ ଆମ ପ୍ରେମ ଭକ୍ତିରେ ଆମେ ପ୍ରାପ୍ତ ହେଇପାରିବା। ପ୍ରେମ ଭକ୍ତିର ଆକ୍ଷରିକ ଅର୍ଥ ହେଉଛି ଆତ୍ମଜ୍ଞାନ ଲାଭ କରିବା। ଆତ୍ମଜ୍ଞାନ ଯେଉଁମାନେ ଲାଭ କରିଛନ୍ତି ସେମାନଙ୍କର ପ୍ରେମ ଭକ୍ତି ଅଛି, ହେଲା। ତେଣୁ ଆଦେହରେ ବଡ଼ କଥା କିଛି ଲେଖିନାହିଁ। ହଁ, ତାପରେ
7 ରାତି ଅନ୍ଧାର।
ହଁ, 7 ରାତି ଅନ୍ଧାର। ମୁଁ ପ୍ରଥମରୁ କହିସାରିଲିଣି ଯେ 33 ଘଣ୍ଟା ଯୁଗ ଅଛି, ତାପରେ ବ୍ରହ୍ମ ପ୍ରଳୟ ହେବ, ସେତେବେଳେ 7 ରାତି 7 ଅନ୍ଧାର ହେବ। କିନ୍ତୁ ବ୍ୟକ୍ତିର ଯେତେବେଳେ ସବୁବେଳେ ବ୍ୟକ୍ତିର ଯେଉଁ ପରି ଆସେ ପ୍ରଳୟ 7 ଦିନ ଅନ୍ଧାର, ସେ 7 ଦିନ ଅନ୍ଧାର ପରେ ସେ ବ୍ରହ୍ମପ୍ରାପ୍ତି ହେଇଯାଆନ୍ତି। କେମିତି ନା ନାକର ଯେଉଁ ବାଁ ପଟ ସୂତ୍ରରେ ସପ୍ତାଙ୍ଗ ରହିଲା, ହେଲା ନା ନାହିଁ? ତେଣୁ ସପ୍ତାଙ୍ଗ ଅତିକ୍ରମ କଲେ ସେ ଅଷ୍ଟମକୁ ଯେତେବେଳେ ଯାଆନ୍ତି ଅଷ୍ଟମ ଗଲାବେଳେ ଏଇ 7 ଯେଉଁଟା, ଏଇଟା 7ଟି ମୂର୍ଚ୍ଛା ହେଇଯାନ୍ତି ଲୋକ। ସେ କୁଣ୍ଡଳୀ ଜାଗ୍ରତ କରୁ ବା ସ୍ୱାଭାବିକ ଠାକୁର କୃପା କରୁ, 7 ଦିନ ମୂର୍ଚ୍ଛା ହୁଅନ୍ତି, ଅଷ୍ଟମ ଦିନରେ ବ୍ରହ୍ମପ୍ରାପ୍ତି ହେଇଯାଆନ୍ତି। ଅଷ୍ଟମରେ ହେଲା ବା ପରମାତ୍ମାକୁ ଲାଭ କରନ୍ତି। ହେଲା ନା ନାହିଁ? ଏଟା ବ୍ୟକ୍ତିର, ବହୁତ ବ୍ୟକ୍ତିଙ୍କର ଅଛି, ପୃଥିବୀ ଭିତରେ ହେଉଛି ବା ଓଡ଼ିଶାରେ ବି ହେଉଛି, ଅନ୍ୟ ଆଡ଼େ। ଏଟା ବ୍ୟକ୍ତି ପ୍ରଳୟ ହେଉଛି। ତେଣୁ ବ୍ରହ୍ମାଣ୍ଡ ପ୍ରଳୟ ଗୋଟେ ବିରାଟ କଥା, ବ୍ୟକ୍ତି ପ୍ରଳୟ ଗୋଟେ ତା ନିଜ କଥା। ତେଣୁ ଏଇ ପ୍ରଳୟ ଯେଉଁମାନଙ୍କର ହେଇଛି, ସେମାନେ ଜ୍ଞାନୀ ନାମରେ ପରିଚିତ ହେଇଛନ୍ତି। କୁହ, ଆଉ କ'ଣ?
ଢେଙ୍କାନାଳରେ କୁମ୍ଭୀର କ'ଣ ଆଉ ଚିତଳ ମାଛ?
ହଁ, ଆମର ଗୋଟେ ବ୍ରହ୍ମରନ୍ଧ୍ରଟା ଢଙ୍କା ହେଇକି ରହୁଛି, ହେଲା। 10 ଦ୍ୱାରକୁ 11 ଯେ ଜନ ଏକ କରିପାରେ। ସେ 10 ଦ୍ୱାରରୁ ଯାଇକି 11 ବା ଯେଉଁଟା ରନ୍ଧ୍ରଟା ବନ୍ଦ ହେଇକି ରହିଛି, ତାକୁ ଢଙ୍କା ହେଇକି ରହିଛି। ସେ ଢଙ୍କାରେ ସୂଚୀୟକର ଭଳିଆ ରାସ୍ତା ଅଛି। ସେ ଯେଉଁ ଢଙ୍କା ହେଇକି ରହିଛି, ତାକୁ ଢେଙ୍କାନାଳ କହୁଛନ୍ତି। ତାହେଲେ ସେ ସୂଚୀୟକରେ ଆମେ ସମସ୍ତେ ପଳେଇଯିବା କଥା? ନାଇଁ ନାଇଁ, ସେଠି କିମିର ଅଛି। କିମିର କହିଲେ ମୁଁ ଖାଇବି, କହିବି, ଗନ୍ଧ ବାରିବି, ଦେଖିବି, ଶୁଣିବି ଆଉ ଆନନ୍ଦ ନେବି। ଏଇ ଯେଉଁ 7 ରହିଲେ, ଅ ଆଉ ଏ ଇ ଏ 7 ରହିଲେ କ'ଣ ହେଲା ନା କିମିର। ଏଇ କିମିର ସହଜରେ ତୁମକୁ ଛାଡ଼ି ଦେଉ ନାହିଁ। ତାପରେ ଲେଖା ଚେତା ଚିତଳ ମାଛ, ଅର୍ଥାତ୍ ସିଏ ତ ଏକାଟିଆ ରହୁନାହାନ୍ତି, ତା ସହିତ ଚେତନା ବି, ଆମ ଶାରୀରିକ ଚେତନା କାମ କରୁଛି। ଅର୍ଥାତ୍ ଖରାପ କାମ କଲାବେଳେ ସେ ଚେତନା କାମ କରୁଛି, ପୁଣି ଭଲ କାମ କଲାବେଳେ ସେ ଚେତନାଟା ଅଛି। ଅର୍ଥାତ୍ ଶାରୀରିକ ଚେତନା ସେ ମହାଚେତାକୁ ଭୁଲି ଯାଇକି ଏଇ ଚେତା ଭିତରେ ରହିକି ଏ କାମ କରୁଛି। ତାପରେ
12, 13, 14, 15।
ହଁ।
17।
ଗୋଟେ ବହୁ ମାନେ କହନ୍ତି ବହୁ ତତ୍ତ୍ୱଭିତ୍ତିକ ପ୍ରଶ୍ନ, ବୁଝିଲେ? ବହୁତ ଲୋକଙ୍କୁ ଏପର୍ଯ୍ୟନ୍ତ କ୍ଲିୟର ହେଇନାହାନ୍ତି। 12 13 କ'ଣ ହେଲା?
15। ହଁ।
14 15 କ'ଣ? ତେଣୁ 12 13 ହେଉଛି ଗୋଟିଏ, 12 ହେଉଛି ସଂଖ୍ୟା ମିଶେଇଦେଲେ, ଅଙ୍କ ମିଶେଇଦେଲେ 3, ଆଉ 13 ମିଶେଇଦେଲେ 4। ତେଣୁ 3 କ'ଣ, 4 ନା? 3 ହେଉଛି ତ୍ରିଗୁଣକୁ ଧରିବା, 4 ହେଉଛି ଚାରି ବେଦକୁ ଜାଣିବା ବା ଏଇ ଯେଉଁ ମୁଖ, ନାସ, ଚକ୍ଷୁ, କର୍ଣ୍ଣକୁ ବନ୍ଦ କରିବା, ହେଲା 4। ଆଗେ ତୁମେ ତ୍ରିଗୁଣକୁ ଧର, ଚାରି ବେଦ ବୋଇଲେ ଚାରିଟା ଯେଉଁ ବାହ୍ୟ ଶବ୍ଦ ଶୁଣୁଛ, ଭିତର ଶବ୍ଦ ଶୁଣ, ଏକଥା ଲେଖିଲେ। ତାପରେ 13 14 ଗଲେ କ'ଣ ହେଲା? 14 15। 14 15 ହେଲେ 4 1 5, 15 ହେଲା 6, 5 1 6, କ'ଣ ହେଲା? 3 1 4। ନା, ଭୁଲ ହେଉଛି।
5 14 ହେଲେ
ହଁ, 5 1 6, 6 ହେଲେ ଷଡ଼ଚକ୍ରକୁ ସେ କହିଲେ ଏ ଷଡ଼ଚକ୍ରରେ ଦୃଷ୍ଟିଟାକୁ ରଖ। ତାପରେ ହେଲା ହେ, 15 16 ଥିବ ନା?
17 18।
ନା।
14 14 15 ହେଲା, 16 17।
15 କ'ଣ କହିସାରିଲି?
ହଁ, 6 କହିଲେନି, 5 1 6।
ହଁ, 4 4 1 5, 5 ବୋଇଲେ ପଞ୍ଚ ତନ୍ମାତ୍ରା। ତାର ତନ୍ମାତ୍ରା ଅର୍ଥ ହେଉଛି ଅ ଆ ଉ ଏ ଓ ଇ ଅଙ୍ଗ। ୟାକୁ ଭଲ ଭାବରେ କ୍ଲିୟର ହେବ। ତାପରେ କହିଲେ 6 ହେଉଛି ଅର୍ଥାତ୍ ଷଡ଼ଚକ୍ରକୁ ଅତିକ୍ରମ କର। ଏ 15 16 ପଳେଇଲା ନା, 14 15 ପଳେଇଲା, 16 ଆଧରେ ନାହିଁ।
ନା।
ଦେଖିବ, 14 17କୁ ଯିବ, 17 17 ହେଲେ ତା ସଂଖ୍ୟା ହେଇଗଲା କେତେ? 7 1 8। ଅର୍ଥାତ୍ ତମେ ଅଙ୍ଗ ଏଇ ଯେଉଁ 5 ଜାଣିଗଲା, ତମେ ସତ୍ୟରେ ପ୍ରବେଶ କରିପାରିବ। ସତ୍ୟ ହେଉଛନ୍ତି ପରମାତ୍ମା। ସେଠି ପରମାତ୍ମା ତମକୁ ପଞ୍ଚବର୍ଣ୍ଣ ଦେଖାଯିବେ। ଶେଷ ଗୋଟେ ଗୋଟେ କଟିଗଲା ପରେ ସୂର୍ଯ୍ୟ ରୂପରେ ତମେ ପରମାତ୍ମାଙ୍କର ଲାଭ କରିପାରିବ। ତାପରେ 18 19, 18 ହେଲା 8 1 9, ଆଉ 19 ହେଲା 10।
18 19।
ତେଣୁ 8 18 ମାନେ 8 1 9, ନବଦ୍ୱାରକୁ ମାନେ ନବଦ୍ୱାରକୁ ବନ୍ଦ କରିଦିଅ। 10 ବେଲେ ଦଶମ ଦ୍ୱାରରେ ପବନଟାକୁ ନିଅ। ହଁ।
20 21।
20, 20 ହେଉଛି ଆତ୍ମା। ତେଣୁ ଆତ୍ମାକୁ ଜାଣିଯିବ। 21 ହେଉଛି ଘର କରିବ, ଅର୍ଥାତ୍ ବ୍ରହ୍ମରେ ତମେ ପହଞ୍ଚି ପାରିବ। ହେଲା ନା ନାହିଁ? ଭଲ ଜାଣ। 20 ହେଲା ଆତ୍ମାକୁ ଜାଣିଗଲ, ତାପରେ ତମେ ବ୍ରହ୍ମକୁ ଜାଣିପାରିବ। ବ୍ରହ୍ମ ହେଉଛି ଆମ ଘର, ଯେଉଁଠିକି ଗଲେ ଆସନ୍ତି ପୁଣି ସେଇଠିକି ପଳେଇବା, ସେଇଟା ହେଉଛି ଆମ ଘର। ତେଣୁ 21ରେ ଘର ଘର ଲେଖା ଅଛି। ଏଥିରେ ଆଉ କ୍ଲିୟର ତ କିଛି ଅସୁବିଧା ନାହିଁ। ହଁ, ତାପରେ
କାଳିଆ ବଜାରେ ଶୁଳି କାଠ।
ହଁ, କାଳିଆ ବଜାରରେ ଶୁଳି କାଠ। ତେଣୁ ଏଇଟା ବଡ଼ କଥା ହେଉଛି, ସବୁବେଳେ ବଳି ଶବ୍ଦଟା ଲାଗୁଛି। ବଳିର ବିଭିନ୍ନ ଶବ୍ଦ ଅଛି। ବଳିର ହେଉଛି ସମର୍ପଣ, ବଳି ହେଉଛି ନିଜକୁ ତ୍ୟାଗ କରିବା, ଏମିତି ଏମିତି କଥା ଅଛି। କେଉଁଠି ନା କାଳିଆ ବୋଦା। କାଳିଆ ବୋଦା କହିଲେ ଆମ ଭିତରେ ଯେଉଁ ଛେଳି ତ ଆମେ କହୁଛି, କିନ୍ତୁ ଆହୁରି ଅହଙ୍କାର ଯେଉଁ ଅଛି ରାବଣ ରୂପକ ଅହଙ୍କାର, ସେ ବି ମୁଁ କହୁଛି, ଆମେ ମୁଁ କହୁଛି। ଆମେ ସାଧାରଣତଃ କ'ଣ ହେଉଛି ନା ସାଂସାରିକ ମୁଁ କି ରାବଣ କହୁଛି ମୁଁ ତିନି ଲୋକ ବି ଜୟ କରିଛି, ସେ ତାହେଲେ ସେ କାଳିଆ ବୋଦାଟା ନା ନାହିଁ? ଆହୁରି ଛେଳି ଚର ଆହୁରି ମଜବୁତ। ତେଣୁ ସେଇ ଯେଉଁ ବୋଦାଟା କେଉଁଠି ବଳି ପଡ଼ିବ ନା କାଳିଆ ବୋଦା କହିଲେ ତ୍ରିକୁଟରେ ବଳି ପଡ଼ିବ ନା, ସେ ନିଜକୁ ସମର୍ପଣ କରିବ। ଆମେ ବି ସମସ୍ତେ ସେଇଠି ସମର୍ପଣ ହୁଅନ୍ତି। ସେ ସମର୍ପଣ ଧାରା ତାକୁ ଲେଖିଛନ୍ତି ଶୂଳି କାଠ। ହେଲା କି ଶୂଳି କାଠ, ଶୂଳିଟା ଦେଖୁଛ ଏମିତି ହେଇଛି, ଚନ୍ଦ୍ରବିନ୍ଦୁ ଅଛି। ତେଣୁ ଏଇ ସୂତ୍ର ଦ୍ୱାରା ତୁମେ ନିଜକୁ ସମର୍ପଣ କରିବ, ସେଇଟା ହେଉଛି ବଳି। ବଳି ବାଲି ନିଜକୁ ସମର୍ପଣ କରିବା, ହାଣିବାକୁ ତାହେଲେ ଏଇଠି ପ୍ରଶ୍ନ ହେଉଛି କାହାକୁ ବଳି ଦେବେ, କାହାକୁ ହାଣିବେ ନା ଯେଉଁମାନେ ସେଇ ଷ୍ଟେଜରେ ପହଞ୍ଚନ୍ତି, ସାଧନା ମାନେ ସାଧାରଣ ଶେଷ ସୀମାରେ ପହଞ୍ଚନ୍ତି, ସେଇମାନଙ୍କୁ ସେଇଠି ତାଙ୍କ ସମର୍ପଣଟା ଠାକୁର କରାଇ ଦିଅନ୍ତି। ତେଣୁ ସେ ତାର ଉଦ୍ଧାର ପାଇଯାଏ। ଏ କଥା ଲେଖା ହେଇଛି। ଆଉ କ'ଣ ଆଉ ଲେଖିତ ଲେଖିଥିବେ। ତେଣୁ ଏଇଟା ହେଉଛି କ୍ଲିଅର। ତେଣୁ କାହା କଥାରେ ପଡ଼ନା, କଳିଯୁଗ ଏବେ ସରୁନି। କିନ୍ତୁ କାହିଁକି ମୁଁ ଗୋଟେ 5000 ବର୍ଷରେ ବା ଏତିକିରେ କାହିଁକି ଗୋଟେ କଥା କହୁଛି, ସେଇଟା ଭିନ୍ନ କଥା, ଆର ଏପିସୋଡ଼ରେ କହିବି। ହଁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।